ନମସ୍କାର, ଜୟ ଜଗନ୍ନାଥ। ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ବ୍ରହ୍ମପୁର ସ୍ପେସିଆଲ କ୍ଷୀର ଶାକୁ ବା କ୍ଷୀର ପୋଡ଼ ପିଠା ଆପଣ କହିପାରନ୍ତି। ଏହି ପିଠାଟି ବହୁତ ନରମ ଆଉ ବହୁତ ସ୍ୱାଦିଷ୍ଟ। ଆଉ ଏଇ ପିଠାଟି ଖାଇବା ପାଇଁ ପିଲାଠୁ ବଡ଼ ଯାଏ ସମସ୍ତେ ପସନ୍ଦ କରିବେ। ଯେ ପର୍ଯ୍ୟନ୍ତ ଆପଣ ଏଇ ପିଠାଟିକୁ ବନେଇ ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଏହାର ସ୍ୱାଦ ଜାଣି ବି ପାରିବେନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି କରିବାନି, ଏବେ ବନେଇବା ଆମର ରେସିପି। ତ ତା ଆଗରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିନେବେ, ଯାହାଫଳରେ କି ମୁଁ ଯେବେ ବି ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଇ କ୍ଷୀର ଶାକୁ ବା ପୋଡ଼ ପିଠା ବନେଇବା ପାଇଁ ମୁଁ ଏଇଠି 1 କପ୍ ଚାଉଳକୁ ଭଲ ଭାବରେ ଧୋଇକି 3ରୁ 4 ଘଣ୍ଟା ବତୁରେଇ ନେଇଥିଲି। ଏଇଠି ଚାଉଳ ମୁଁ ନର୍ମାଲ ଚାଉଳ ନେଇଛି, ଆପଣ ଚାହିଁଲେ ବାସୁମତୀ ଚାଉଳ ବି ୟୁଜ୍ କରିପାରିବେ। ଆଉ ଏଇ କ୍ଷୀର ଶାକୁ ବନେଇବା ପାଇଁ ଆମେ ସବୁକିଛି ମେଜରମେଣ୍ଟ ହିସାବରେ ନେବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ନେଇଛି ଆଉ ଏଇ ଗୋଟେ କପ୍ରେ ମୁଁ ଗୋଟେ କପ୍ ମାପିକି ପୁରା ଅରୁଆ ଚାଉଳ ନେଇଛି। କାହିଁକି ନା ପିଠା ବନେଇଲା ବେଳେ ଆମର ଯଦି ଭାଗ ମାପ ଠିକ୍ ରହେ, ତାହେଲେ ପିଠା ଆମର ପୁରା ପରଫେକ୍ଟ ବନିକି ରେଡ଼ି ହୁଏ। ତ ସାଙ୍ଗମାନେ, ଯେହେତୁ ଏ ପିଠାର ନାଁଟି ଅଛି କ୍ଷୀର ଶାକୁ ବା କ୍ଷୀର ପୋଡ଼ ପିଠା, ତ ଏଠି ଆମେ କ୍ଷୀର ବି ୟୁଜ୍ କରିବା। ତ ଏବେ ଚାଲନ୍ତୁ, ଆମେ କ'ଣ କ'ଣ ଏଠି ୟୁଜ୍ କରିବା, ମୁଁ ସେଇଟା ଦେଖାଇ ଦେଉଛି ଆପଣମାନଙ୍କୁ। ଏଇଠି ମୁଁ କିଛି ନଡ଼ିଆ କୁରା ନେଇଛି, କିଛି ନଡ଼ିଆକୁ କାଟିକି ଛୋଟ ଛୋଟ ଖଣ୍ଡ କରି ନେଇଛି, ଆଉ କିଛି ବାଦାମକୁ ଭାଜିକି ତାକୁ ଚୋପା ଛଡ଼େଇ ନେଇଛି, ଆଉ ଏଇଠି ଦୁଇଟି ଇଲାଇଚି, ତାକୁ ମୁଁ ଛେଚିକିରି ନେଇ ନେଇଛି। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ ମେଜରମେଣ୍ଟ କପ୍ରେ ମୁଁ ମାପିକି ଚାଉଳ ନେଇଥିଲି, ସେଇ ମେଜରମେଣ୍ଟ ହିସାବରେ ଗୋଟେ କପ୍ ଚାଉଳକୁ ଆମେ ଏଠି 4 କପ୍ କ୍ଷୀର ୟୁଜ୍ କରିବା। ତ ଯେହେତୁ ମୁଁ ଏଠି ଗୋଟେ କପ୍ ଚାଉଳ ୟୁଜ୍ କରିଛି, ତ ମୋତେ ଏଠି 4 କପ୍ କ୍ଷୀରର ଆବଶ୍ୟକ ଅଛି। ତ ଏବେ ଚାଲନ୍ତୁ, ଚାଉଳ ତ ଆମର ଭଲ ଭାବରେ ବତୁରି ଯାଇଛି, ଏବେ ତାକୁ ଆମେ ଭଲ ଭାବରେ ବାଟି ଆଣିବା। ଏଇଠି ଚାଉଳକୁ ଗ୍ରାଇଣ୍ଡିଙ୍ଗ କଲାବେଳେ ଭଲ ଭାବରେ ପୁରା ପ୍ଲେନ୍ କରିକି ବାଟି ଆଣିବେ, ଯେମିତି କିଛି ଖଦଡ଼ିଆ ନ ରହିବ, ପୁରା ପ୍ଲେନ୍ ହିସାବରେ ବାଟି ନେବେ। ତ ଏଇଠି ଦେଖନ୍ତୁ, ମୁଁ ଏଠି ବାଟିଲା ବେଳେ ଏଇଠି ଅଧା କପ୍ ପାଣି ଏଥିରେ ମୁଁ ୟୁଜ୍ କରୁଛି। ତ ଏଇଠି ଚାଲନ୍ତୁ, ଆମେ ଭଲ ଭାବରେ ଆକୁ ଚିକଣ କରିକି ବାଟିକି ନେଇ ଆସିବା। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଚିକଣ କରିକି ଭଲ ଭାବରେ ବାଟିକି ନେଇ ଆସିଛି। ମୁଁ ଆକୁ ଗୋଟେ ଅଲଗା ବାଉଲକୁ ଟ୍ରାନ୍ସଫର୍ କରି ନେଉଛି। ଏବେ ଦେଖନ୍ତୁ, ମୋର ଚାଉଳ ବେଟରଟି ଏବେ ଏତିକି ମୋଟାରେ ରହିଛି। ତ ଏବେ ଆମେ ଏଥିରେ ପାଣି ୟୁଜ୍ କରିବା, କାହିଁକି ନା ଆମକୁ ଏଇଠି ଚାଉଳର ପେଷ୍ଟଟି ଆହୁରି ପତଳା କରିବାର ଅଛି। ତ ସାଙ୍ଗମାନେ, ମୁଁ ଯେତେବେଳେ ବାଟିଥିଲି, ସେତେବେଳେ ଅଧା କପ୍ ପାଣି ଦେଇଥିଲି, ଆଉ ଯେତେବେଳେ ବାଟିକି ମୁଁ ନେଇ ଆସିଲି, ତ ସେଠି ମୁଁ ଆଉ ଅଧା କପ୍ ପାଣି ସେଠି ମୁଁ ୟୁଜ୍ କରୁଛି। ତ ସାଙ୍ଗମାନେ, ମୁଁ ପ୍ରଥମରୁ କହିଛି, ଏଇ ପିଠାରେ ଭାଗ ମାପ ଆମର ପୁରା ବରାବର ରହିବା ନିହାତି ଦରକାର। ଏଇଠି ପାଣି ଦେଇକି ମୁଁ ଭଲ ଭାବରେ ପୁରା ଚାଉଳ ବଟାଟାକୁ ଭଲ ଭାବରେ ପୁରା ଗୋଳେଇ ନେଉଛି। ତ ଏଇଠି ଦେଖନ୍ତୁ, କେତିକି ପତଳା ଅଛି ମୋର ଚାଉଳ ବଟା। ବାସ୍, ଆପଣ ଏତିକି ହିସାବରେ ଆପଣ ଚାଉଳ ବଟାଟିକୁ ରଖିବେ, ଅତି ମୋଟା କରିବେନି କି ଅତି ପତଳା ବି କରିବେନି। ତ ସାଙ୍ଗମାନେ, ମୁଁ ଏଠି କହି ରଖୁଛି, ମୋତେ ଚାଉଳ ବାଟିବା ପାଇଁ ବରାବର ଗୋଟେ କପ୍ ପାଣି ଏଠି ଲାଗିଗଲା। ତ ଏବେ ଚାଲନ୍ତୁ, ଆମର ପୋଡ଼ ପିଠା ପାଇଁ ଆମେ ଜନ୍ତୁଣି ବନେଇ ନେବା। ଆଉ ଏଇଠି ମୁଁ ଗ୍ୟାସ୍କୁ ଅନ୍ କରିଦେଇଛି ଆଉ କରେଇକୁ ବସେଇ ଦେଇଛି ଗରମ ପାଇଁ। କରେଇ ବି ବହୁତ ବଢ଼ିଆ ଭାବରେ ଗରମ ହେଇଯାଇଛି। ଆଉ ସେଥିରେ ଆମେ ଦେଶୀ ଗୁଆ ଘିଅ 2 ଚାମଚ ଦେବା। ଆଉ ତାପରେ କିଛି କାଜୁକୁ ମୁଁ ଏଠି କିଛି ଅଳ୍ପ ହାଲକା ଭାବରେ ଟିକେ ଭାଜି ନେଉଛି। ଭାଜି ସାରିଲା ପରେ ତାପରେ ଆମେ ଯେଉଁ କ୍ଷୀରକୁ ରଖିଥିଲେ, ଆମେ ସେଇ କ୍ଷୀରକୁ ଏଥିରେ ଏବେ ସବୁ ଗୁଡ଼ାକ ଆଡ଼୍ କରିଦେବା। ଏଇଠି କ୍ଷୀରକୁ ଆମେ ଦେଇସାରିଲା ପରେ ଆମେ ଲଗାତାର ଚଲେଇ ଚାଲିବା, ଆଉ ସେ ପର୍ଯ୍ୟନ୍ତ ଆମେ ଏମିତି କ୍ଷୀରକୁ ଚଲେଇବା ଯେପର୍ଯ୍ୟନ୍ତ ଆମର କ୍ଷୀର ଫୁଟି ନଯାଇଛି। ତ ସାଙ୍ଗମାନେ, ଏଇଠି ଆମେ ସବୁ ଜିନିଷ ଆଡ଼୍ କରିନେବା। ମୁଁ ତ କାଜୁ ପକାଇ ଦେଇଥିଲି, ତ ଏବେ ବାଦାମକୁ ପକାଇ ଦେଉଛି ଆଉ ନଡ଼ିଆ ବି ପକାଇ ଦେଉଛି। ଆଉ ସେଥିରେ ଆମର ଯେଉଁ ଇଲାଇଚି ବା ଗୁଜୁରାତିକୁ ସେଥିରେ ମୁଁ ଆଡ଼୍ କରିଦେଉଛି। ଆଉ ଏଇସବୁ ସାମଗ୍ରୀ ଦେଇସାରିଲା ପରେ ଆମେ ପୁଣି ଥରେ ଭଲ ଭାବରେ ତାକୁ ମିଶାଇ ନେବା। ଏଇଠି କ୍ଷୀରକୁ ବାର ବାର ଚଲେଇ ଚାଲିଥିବେ, ନହେଲେ କ୍ଷୀର ଆପଣଙ୍କର କଟି ଯାଇପାରେ। ତ ଏଇଠି ମୁଁ ସ୍ୱାଦ ଅନୁସାରେ ଦେଇଦେଉଛି ଲୁଣ, ଆଉ ଏଇଠି ଦେଇଦେଉଛି ମୁଁ ଚିନି। ମୁଁ ଏଇଠି ଗୋଟେ କପ୍ ଚିନି ନେଇଛି। ଯଦି ଆପଣ ମିଠା ଖାଇବା ପାଇଁ ଅଧିକା ପସନ୍ଦ କରନ୍ତି, ତ ଆପଣ ଅଧିକା ଚିନି ଏଠି ଦେଇପାରିବେ। ଆଉ ଏହାକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ମୋର କ୍ଷୀର ବହୁତ ବଢ଼ିଆ ଭାବରେ ଫୁଟିଗଲାଣି। ମୁଁ ଏଇଠି ଗ୍ୟାସ୍କୁ ପୁରା ସ୍ଲୋ କରିଦେଉଛି। ଆଉ ଆଗରୁ ଆମର ବାଟିକି ରଖିଥିବା ଚାଉଳ ଯେଉଁ ବେଟରଟି ଆମେ ଏଇଥିରେ ଏବେ ଆଡ଼୍ କରିବା। ଏଇଠି ଧ୍ୟାନ ରଖିବେ, ଯେତେବେଳେ ଆମେ ଚାଉଳ ବେଟରକୁ ଦେବା, ଏକା ସହିତ ସବୁ ଗୁଡ଼ାକ ଆମେ ଦେଇଦେବାନି। ଆମେ ଗୋଟେ ହାତରେ ଆକୁ ଚାଉଳ ବେଟରକୁ ପକାଇବା, ଆଉ ଗୋଟେ ହାତରେ ଆମେ ଖୁସୁଣିରେ ଏମିତି ଚଲେଇ ଚାଲିବା, ଯାହାଦ୍ୱାରା କି ଆମର ଯେଉଁ ବେଟରଟି ଆମର ବିଣ୍ଡା ହେବନି ବା ଲମ୍ପସ୍ ଯେମିତି ଆସିବନି। ଆଉ ଯଦି ଆମର ଏଥିରେ ଲମ୍ପସ୍ ବା ବିଣ୍ଡା ଆସିଯାଏ, ତ ପିଠାଟି ଆମର ଆଦୌ ଭଲ ହେବନି।
ଆଉ ଏହାକୁ ଆମେ ସେ ପର୍ଯ୍ୟନ୍ତ ଚଲେଇବା, ଯେପର୍ଯ୍ୟନ୍ତ ଆମର ପୋଡ଼ ପିଠା ପାଇଁ ପୁରା ପରଫେକ୍ଟ ଭାବରେ ଡୋଟି ରେଡ଼ି ନ ହୋଇଛି। ଆଉ ମନେ ରଖିବେ, ଏଇଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋରେ ରଖିବେ। ତ ଏଇଠି ଦେଖନ୍ତୁ, ଆମର ବେଟରଟି କେତେ ବହଳିଆ ହେଇଗଲାଣି। ତ ଏବେ ଆମକୁ ଆଉ ଟିକେ ବହଳିଆ କରିବାର ଅଛି। ଯେତେବେଳେ ଏ ବେଟରଟି କଢ଼ାରୁ ଛାଡ଼ିବା ଆରମ୍ଭ କରିବ, ତ ଆପଣ ଜାଣିନେବେ ଯେ ଆମର ଏ ବେଟରଟି ପୋଡ଼ ପିଠା ପାଇଁ ପୁରା ରେଡ଼ି ହେଇସାରିଛି। ତ ଏଇଠି ଦେଖନ୍ତୁ, ମୋର ପୁରା କେତେ ବଢ଼ିଆ ଭାବରେ ପୁରା ଡୋଟି ପୁରା ବନିଯାଇଛି। ଦେଖନ୍ତୁ, ମୋର କଡ଼େଇ ବି ଛାଡ଼ି ଦେଉଛି, ଜମା ବି ତଳେ ଲାଗୁନାହିଁ। ଆଉ ଏଇ ଜନ୍ତୁଣିକୁ ଜନ୍ତିବା ପାଇଁ ମୋତେ ଏଠି 5 ମିନିଟ୍ ଟାଇମ୍ ଲାଗିଛି। ଆମେ ପୋଡ଼ ପିଠା ପାଇଁ ଜନ୍ତୁଣି ତ ରେଡ଼ି କରିନେଲେ, ତ ତାକୁ ଆମେ ସାଇଡ଼୍ କରିକି ରଖିବା। ତ ଏବେ ଚାଲନ୍ତୁ, ଆମେ ହେଉଛି ଯେଉଁ ପାତ୍ରରେ ଆମେ ପୋଡ଼ ପିଠାଟି ପୋଡ଼ିବା, ତାକୁ ଆମେ ରେଡ଼ି କରିନେବା। ତ ଏଇଠି ମୁଁ ଗୋଟେ ନନଷ୍ଟିକ୍ କରେଇ ନେଇଛି। ତ ସେ କରେଇରେ ମୁଁ ଏଠି କିଛି କଦଳୀ ପତ୍ର ଦେଇଦେଉଛି। ଆଉ ଏଠି ଦେଶୀ ଆଉ ଗୁଆ ଘିଅ ମୁଁ ଦେଇକିରି ତାକୁ ମୁଁ ବ୍ରସ୍ ସାହାଯ୍ୟରେ ମୁଁ ଚାରିକଡ଼ ପୁରା ଭଲ ଭାବରେ ଲଗେଇ ନେବି ସେ କଦଳୀ ପତ୍ରରେ। ତ ଏଇଠି ଆପଣ ପିଠାକୁ ପୋଡ଼ିବା ପାଇଁ ଆଉ ଅନ୍ୟ କୌଣସି କରେଇ ବା ପ୍ରେସର୍ କୁକର୍ ଆପଣ ଏଠି ୟୁଜ୍ କରିପାରିବେ। ତ ଏଇଠି ଆମେ ସବୁ ଜନ୍ତୁଣି ଗୁଡ଼ାକ ଆମେ ସବୁ ଦେଇଦେବା। ଜନ୍ତୁଣି ଯେତେବେଳେ ଗରମ ଥିବ, ସେଇ ଅବସ୍ଥାରେ ଆମେ ଏଠି ତାକୁ ଆମେ କରେଇକୁ ଟ୍ରାନ୍ସଫର୍ କରିବା। ଆଉ ଏଇଠି ଆପଣ ବିନା କଦଳୀ ପତ୍ରରେ ମଧ୍ୟ ପିଠା ଆପଣ ପୋଡ଼ି ପାରିବେ ବା ଖାଲି ଏମିତି ଦେଶୀ ଘିଅ ଲଗେଇକିରି ବି ପିଠା ପୋଡ଼ି ପାରିବେ। କିନ୍ତୁ ଯେହେତୁ ଆମେ ପୋଡ଼ ପିଠାଟି ହେଉଛି ବନାଉଛେ, ତ ଆମର କଦଳୀ ପତ୍ରରେ ପୋଡ଼ିବାଟା କିଛି ତା'ର ନିଆରା କିଛି ଅଲଗା। ତ ଏଇଠି ଦେଖନ୍ତୁ, ମୁଁ ସବୁ ଜନ୍ତୁଣି ଦେଇଦେଲି। ଆଉ ଜନ୍ତୁଣି ସବୁ ଦେଇସାରିଲା ପରେ ଏଇଠି ମୁଁ ପାଣି ହାତ ହେଇକି ଚାରି କଡ଼ିଆ ସବୁ ଭଲ ଭାବରେ ପୁରା ଥାପି ନେଉଛି ବା ଭଲ ଭାବରେ ସେଟ୍ କରି ନେଉଛି, ଯାହାଦ୍ୱାରା କି ପିଠାଟି ଆମର ଦେଖିବା ପାଇଁ ବି ସୁନ୍ଦର ହେବ ଆଉ ସାଇଜ୍ ବି ସାଇଜ୍କୁ ପଳେଇ ଆସିବ। ତ ଏଇଠି ଦେଖନ୍ତୁ, ମୁଁ ପିଠାଟିକୁ ଭଲ ଭାବରେ ସେଟ୍ କରିସାରିଲା ପରେ ଏଇଠି ମୁଁ ପୁଣି 2 ଚାମଚ ଗୁଆ ଘିଅ ଦେଇକରି ସେଇ ଭଲ ଭାବରେ ବ୍ରସ୍ ସାହାଯ୍ୟରେ ଲଗେଇ ନେଉଛି। ବାସ୍, ଏବେ ଆମେ ୟାକୁ 20 ମିନିଟ୍ ପୁରା କଭର୍ କରିକିରି ଲୋ ଫ୍ଲେମ୍ରେ ଆକୁ ଆମେ ପିଠାଟିକୁ ପୋଡ଼ି ନେବା ଭଲ ଭାବରେ। ତ ସାଙ୍ଗମାନେ, ଏଇଠି ମୋ ପିଠାକୁ ଦୁଇ ସାଇଡ଼୍ ଯାକ ମୁଁ ଭଲ ଭାବରେ ପୋଡ଼ି ନେଇଛି। ଆଉ ଆପଣ ଚାହିଁଲେ ଏଠି ଗୋଟେ ସାଇଡ଼୍ ପିଠାକୁ ପୋଡ଼ିକି ମଧ୍ୟ ଖାଇପାରିବେ ବା ନହେଲେ ଦୁଇ ସାଇଡ଼୍ ଯାକ ଏମିତି ପୋଡ଼ିକି ବି ଖାଇପାରିବେ। ତ ଏଇଠି ମୁଁ ପିଠାକୁ ଦୁଇ ସାଇଡ଼୍ ଯାକ ଏଇଥିପାଇଁ ପୋଡ଼ିଛି, ତ ଯେହେତୁ ଏଇଟା ହେଉଛି ଆମର କ୍ଷୀର ପୋଡ଼ ପିଠା, ତ ପୋଡ଼ିବା ଦୁଇ ସାଇଡ଼୍ ଆମର ନିହାତି ବି ଦରକାର। ଏଇଠି ପିଠାକୁ ପୋଡ଼ି ସାରିଲା ପରେ ବହୁତ ସୁନ୍ଦର ଗୋଟେ ବାସ୍ନା ଆସୁଛି। ଯେହେତୁ ଆମେ ଏଠି ଦେଶୀ ଗୁଆ ଘିଅ ୟୁଜ୍ କରିଛନ୍ତି ଆଉ କ୍ଷୀର ୟୁଜ୍ କରିଛନ୍ତି, ତ ବହୁତ ବଢ଼ିଆ ଭାବରେ ଗୋଟେ ବାସ୍ନା ଆସୁଛି। ତ ସାଙ୍ଗମାନେ, ପ୍ଲିଜ୍ ଆପଣ ଥରେ ଏଇ ପିଠାକୁ ନିହାତି ଥରେ ଟ୍ରାଏ କରନ୍ତୁ। ଯେପର୍ଯ୍ୟନ୍ତ ପିଠାକୁ ଆପଣ ବନେଇକି ନ ଖାଇଛନ୍ତି, ତ ସ୍ୱାଦ ଆପଣ କେବେ ଏହାର ଜାଣିପାରିବେନି। ତ ଏଇଠି ଦେଖନ୍ତୁ, ମୁଁ ପିଠା ଗୁଡ଼ିକୁ ସବୁ ପିସ୍ ପିସ୍ କରି କାଟି ନେଇଛି। ତ କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ଆଉ ଏ ପିଠା ଦେଖିବାକୁ ଯେତିକି ସୁନ୍ଦର, ଖାଇବା ପାଇଁ ବି ସେତିକି ନରମ। ଆଉ ହେଉଛି ପାଟିରେ ଦେଲା ମାନେ ପିଠାଟି ପୁରା ପାଟିରେ ମିଳେଇଯିବ। ଆଉ ଦେଖିପାରୁଥିବେ, ପିଠାଟି ମୋର କେତେ ନରମ ଅଛି। ତ ଆଗକୁ ତ ରଜ ଆସୁଛି, ରଜରେ ଆପଣ ପୋଡ଼ ପିଠା ଏମିତି ବନେଇକିରି ନିହାତି ଏନ୍ଜୟ କରନ୍ତୁ। ଆଉ ରଜରେ ତ ଆମର ଖାସ୍ କରିକି ଫେମସ୍ ହେଉଛି ପୋଡ଼ ପିଠା। ତ ଏଇ ପୋଡ଼ ପିଠାଟି ଆପଣ ଥରେ ନିହାତି ଟ୍ରାଏ କରନ୍ତୁ। ତ ସାଙ୍ଗମାନେ, ଏଇଠିକି ଭିଡ଼ିଓଟିକୁ ମୁଁ ରଖୁଛି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଯଦି ଆଗରୁ ମୋ ଚ୍ୟାନେଲରେ ଆପଣ ଯୋଡ଼ିକି ଅଛନ୍ତି, ତ ସେଥିପାଇଁ ଦିଲ୍ ସେ ଆପଣଙ୍କୁ ଧନ୍ୟବାଦ। ତ ସାଙ୍ଗମାନେ, ପିଠାଟି କେମିତି ଲାଗିଲା ତ କମେଣ୍ଟ ବକ୍ସରେ ମୋତେ ନିହାତି ଜଣାଇବେ। ତ ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ ଆଉ ଏକ ରେସିପି ସହ। ତ ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।